ଏହା ଶୁଣି ଭୂତ ସେଇ ପଥରକୁ ଦି ହାତ ମଝିରେ ରଖିକି ତାକୁ ବହୁତ ଜୋରରେ ଦବେଇଲା, କିନ୍ତୁ ସେଇ ପଥର ଜମାରୁ ବି ହଲୁନଥିଲା।
ଦିଅ, ତମର ସାମର୍ଥ୍ୟର ନୁହେଁ।
ଏତିକି କହି ସେ ଭୂତ ହାତରୁ ପଥରକୁ ନେଇଗଲା।
ଏବେ ତମେ ଭାଙ୍ଗିକି ଦେଖାଅ।
ମଣ୍ଟୁ ହାତୀ ତା ନଜରରୁ ଲୁଚେଇ ସେ ପଥରକୁ ଫୋପାଡ଼ିଦେଲା। ଗୋଟେ ଆଡ଼େ ତାକୁ ଫୋପାଡ଼ିଲା ପରେ ଆଉ ନିଜ ପୁଟୁଳିରେ ଗୋଟିଏ ଅଣ୍ଡାକୁ କାଢ଼ି ଦୁଇ ହାତ ଭିତରେ ରଖିଲା।
ଏ ଦେଖ ମୋର ଶକ୍ତି।
ସିଏ ଅଣ୍ଡାକୁ ନିଜ ଦୁଇ ହାତ ମଝିରେ ଦବେଇଲା, ଯାହାଦ୍ୱାରା ଅଣ୍ଡା ଫାଟିବାର ଶବ୍ଦ ଶୁଣାଗଲା ଆଉ ତା ଭିତରୁ ୟୋକ୍ ବାହାରି ତଳେ ଗଳି ପଡ଼ିଲା। ଏହାକୁ ଦେଖି ଭୂତର ଆଖି ଖୋଲାକୁ ଖୋଲା ହିଁ ରହିଗଲା।
ଦେଖିଲ ନା ମୋର ଶକ୍ତି, କେମିତି ନିଜ ହାତରୁ ଗୋଟେ ପଥରକୁ ମୁଁ ପିଶିକି ତାହାର ପାଣି ବାହାର କରିଦେଲି।